ହୀରାଖଣ୍ଡ ସଂସ୍କୃତି ସମାଜ କଟକର ବିଂଶତମ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ସମାଜର ସଭାପତି ଦେବେନ୍ଦ୍ରନାଥ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ସମାଜର ମୁଖ୍ୟ ଉପଦେଷ୍ଟା ଶ୍ରୀ ବାସୁଦେବ ପୂଜାରୀ ମୁଖ୍ୟ ଅତିଥି ଏବଂ ଶ୍ରୀ ଅରବିନ୍ଦ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ସେ ତାଙ୍କ ଭାଷଣରେ ନୂଆଖାଇ ପର୍ବ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନ ହୋଇ ଦେଶ ବିଦେଶରେ ମଧ୍ୟ ପାଳିତ ହେଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଡାକ୍ତର ଜୟନ୍ତ ପଣ୍ଡାଙ୍କ ସମ୍ପାଦନାରେ ସ୍ମରଣିକା ମାଲେସିରା ଉନ୍ମୋଚିତ ହୋଇଥିଲା। ଏହି ଉତ୍ସବରେ ଡାକ୍ତର ଜୟନ୍ତ ପଣ୍ଡାଙ୍କ ସମ୍ପାଦନାରେ ସ୍ମରଣିକା ମାଲେସିରି ଉନ୍ମୋଚିତ ହୋଇଥିଲା। ନଳିନୀ ମହାପାତ୍ର ସମ୍ପାଦନାରେ ସହଯୋଗ କରିଥିଲେ। ହୀରାଖଣ୍ଡ ସଂସ୍କୃତି ସମାଜ ଦ୍ୱାରା ହୀରାଖଣ୍ଡ ହୀରା ସମ୍ମାନ ପଦ୍ମଶ୍ରୀ ପଟ୍ଟାତ ସାହୁ ଏବଂ ପ୍ରଫେସର ଡାକ୍ତର ବଳଭଦ୍ର ନାୟକଙ୍କୁ ହୀରା ସମ୍ମାନରେ ପଦ୍ମଶ୍ରୀ ଡାକ୍ତର ଉତ୍ସବ ଚରଣ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ତାଙ୍କ ଭାଷଣରେ ସଭ୍ୟମାନଙ୍କର ସହଯୋଗ ଫଳରେ ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ସଫଳ ଭାବରେ ପାଳନ କରାଯାଇପାରୁଛି ବୋଲି ମତବ୍ୟକ୍ତ କରିଥିଲେ। ଗଙ୍ଗାଧର ଦାସ 20 ବର୍ଷର ନୂଆଖାଇ ଭେଟଘାଟ ପାଳନର ସଫଳ ଯାତ୍ରାର ବିଷୟ ଆଲୋକପାତ କରିଥିଲେ। ନୃତ୍ୟ ଗୀତର ତାଳେ ତାଳେ ସଭାଗୃହ ଝଙ୍କୃତ ହୋଇଉଠିଥିଲା। ସମ୍ବଲପୁରୀ ବ୍ୟଞ୍ଜନ ଖୁବ୍ ଉଚ୍ଚକୋଟୀର ହୋଇଥିଲା। ସଭା ଶେଷରେ ଉପସଭାପତି ଶ୍ରୀ ଧନଞ୍ଜୟ ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ନୂଆଖାଇ ଭେଟଘାଟରେ ଶ୍ରୀ ମନୋଜ ପୁରୋହିତ, ନିରଞ୍ଜନ ହୋତା, ଦିଲୀପ ସାହୁ, ସୁଶାନ୍ତ ପ୍ରଧାନ, ଜଗନ୍ନାଥ ନାୟକ, ଲକ୍ଷ୍ମୀନାରାୟଣ ପଟେଲ, ସରୋଜ କୁମାର ପଟେଲ, ସୁଭାଷ ଚନ୍ଦ୍ର ଦେହୁରୀ, ଶୁଭ୍ରାଂଶୁ ପାତ୍ର, ମନୋଜ ସାହୁ ସହଯୋଗ କରିଥିଲେ।
ମୁଁ ଦେବେନ୍ଦ୍ରନାଥ ପାଢ଼ୀ, ମୁଁ ହୀରାକୁଦ ସଂସ୍କୃତି ସମାଜର ସଭାପତି। ମୋ ଘର ସମ୍ବଲପୁରର ଗୋଟିଏ ଗାଁ ବିଶାଲଖଣ୍ଡାରେ ମୋ ଜନ୍ମ। ଆମେ ଚାରି ଭାଇ ପାଞ୍ଚ ଭଉଣୀ। ବଡ଼ ଭାଇ IAS collector ନାହାନ୍ତି। ମୁଁ ଦ୍ୱିତୀୟ ନମ୍ବର ଭାଇ। ତୃତୀୟ ଭାଇ IPS IG ଅବସରପ୍ରାପ୍ତ, ସେ ଆସିପାରିଲାନି। ମୋ ଭଉଣୀ ପ୍ରଫେସର ଓଡ଼ିଆ କଳ୍ପନା ପାଢ଼ୀ ଆସିଛି। ମୋ ସାନ
ରହିଥିଲା।
ଦେଖନ୍ତୁ, ଆମେ ଏଇ ଯେଉଁ ନୂଆଖାଇ ଭେଟଘାଟ, ଏଇଟା ତ ହେଉଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ପର୍ବ ଥିଲା। ଏଇଟା ବର୍ତ୍ତମାନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳନ କରାଯାଉଛି। 1992 ମସିହା ଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଲେ ଏଟା ଗୋଟେ ଦିନ ପାଳନ କରିବା। ସେଦିନ ଠାରୁ ଗଣେଶ ଚତୁର୍ଥୀ ପରଦିନ ପାଳନ ହେଉଛି। ଯେହେତୁ ଆପଣଙ୍କର ନୂଆଖାଇ ଦିନ ଏଇଠି କିଏ ରହୁନାହାନ୍ତି, ପ୍ରତ୍ୟେକ ସଭ୍ୟ ତାଙ୍କ ଗାଁକୁ ପଳେଇ ଯାଇଛନ୍ତି। ଆମେ ତାର କିଛି ଦିନ ପରେ ଏଇ ହୀରାକୁଦ ସଂସ୍କୃତି ସମାଜ କଟକରେ ନୂଆଖାଇ ଭେଟଘାଟ କରୁଛୁ। ପଶ୍ଚିମ ଓଡ଼ିଶାର ଯେତେ ସଭ୍ୟ ଅଛନ୍ତି ତାଙ୍କୁ ଡାକୁଛୁ, କୂଳ କରୁଛୁ। ପଶ୍ଚିମ ଓଡ଼ିଶାର ମନ୍ତ୍ରୀ MLA ଡାକୁଛୁ ବି, ତାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ଭାଇଚାରା ସହର କଟକ।
କହିପାରିବେନି ଭାଇଚାରା ପର୍ବ କଟକ। ମୋ ଘର ସମ୍ବଲପୁରରେ। 1983 ମସିହାରେ ମୁଁ କଟକ ଆସିଲି। ମୋତେ କଟକ ଏତେ ବାନ୍ଧି ରଖିଲା, ମୋତେ ଆଉ କଟକ ନିଜ ଘରକୁ ଗଲିନି। କଟକ ଭାଇଚାରା ପର୍ବ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଚା ଖଟିରେ ଯେଉଁ ଲୋକମାନେ ବସି ଗପ କରୁଛନ୍ତି, ପ୍ରତ୍ୟେକ ସାହାଯ୍ୟ କରୁଛନ୍ତି। ନୂଆଖାଇ ପର୍ବରେ ଆମେ ଯେଉଁ ଜାଗାରେ ଥାଉ ମଧ୍ୟ ଆମେ ଆମ ନିଜ ଗାଁକୁ ଯାଇଥାଉ ଆଉ ସେଇଠି ନୂଆ ପର୍ବ ନୂଆଖାଇ ପର୍ବ ପାଳନ କରିଥାଉ। ବଡ଼ର ଯେ ମୁଖିଆ, ସେ ଆମକୁ ସେ ନୂଆ ପ୍ରସାଦର ଦିଅନ୍ତି, ଚାଉଳ ଦିଅନ୍ତି, ଆମେ ତାକୁ ଭକ୍ଷଣ କରୁ। ସମସ୍ତେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ବଡ଼ମାନେ ଆଶୀର୍ବାଦ ଦିଅନ୍ତି। ତାପରେ ଆମେ ଗାଁ ଗହଳି ଯାଇ ବଡ଼ ବି ସମସ୍ତ ମନମାଳିନ୍ୟ ଦୂର କରି ସେମାନେ ପୂର୍ବ ସମ୍ପର୍କ ଯୋଡ଼ିନ୍ତି। ଏଇଟା ହେଉଛି
ଆଜିର
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।